ମନ ଇଚ୍ଛା ହେଉଛି ତିନି ଠାକୁରଙ୍କ ନୀତିକାନ୍ତି। ସମୟରେ କାହାର ବି ରହୁନି ତାଳମେଳ। ଭଗବାନଙ୍କୁ ଏହିପରି ଅଣଦେଖା କାହିଁକି କରାଯାଉଛି? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଖୋଦ୍ କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ତାଙ୍କ କହିବା ଅନୁଯାୟୀ ଗୁଣ୍ଡିଚା ମନ୍ଦିରରେ ତିନି ଠାକୁରଙ୍କ ନୀତିକାନ୍ତି ଅଭାବ ହେଉଛି, ଯଦ୍ୱାରା ମନ ଊଣା କଲେଣି ଜଗା, ବଳିଆ ଓ ମା ସୁଭଦ୍ରା। ନୀତିକାନ୍ତି ଅଭାବରୁ 8 ଲକ୍ଷ ଟଙ୍କାର ନଷ୍ଟ ହେଲାଣି ଆଡ଼ପ ଭୋଗ। ପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ମା ସୁଭଦ୍ରା ରଥରେ ବିରାଜମାନ କରି ନିଜ କର୍ମବେଦୀରୁ ଜନ୍ମବେଦୀକୁ ଗଲେ, କିନ୍ତୁ ସେଠାରେ ଠାକୁରଙ୍କ ଅବହେଳା କରାଯାଉଥିବା ଦେଖିବାକୁ ମିଳିଛି। ନୀତିକାନ୍ତ ବିଳମ୍ବ ଯୋଗୁଁ ଲକ୍ଷାଧିକ ଟଙ୍କାର ନଷ୍ଟ ହେଇଛି ଆଡ଼ପ ଭୋଗ। ସୂଚନା ଅନୁଯାୟୀ ଗତକାଲି ଦ୍ୱିତୀୟ ଭୋଗ ମଣ୍ଡପ ରାତ୍ର ପ୍ରାୟ 10ଟା 10 ସମୟରେ ଶେଷ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଆଡ଼ପ ଅଭଡ଼ା ନ ବାହାରିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ଓ ନୀତିକାନ୍ତି ଚାଲେ, କିନ୍ତୁ ଏବେ ସେଇଥିରେ ମଧ୍ୟ ଅଭାବ ଦେଖିବାକୁ ମିଳିଛି। ଖାଲି ସେତିକି ନୁହଁ ଆଜ୍ଞା, ଆହୁରି ମଧ୍ୟ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି ଯେ ଏହିପରି କରିଲେ ଆମର କ୍ଷତିପୂରଣ କିଏ ଦେବ? ଆଡ଼ପ ଭୋଗ ଅଧିକ ମାତ୍ରାରେ ନ କରାଯିବ ତାହେଲେ ଭକ୍ତମାନଙ୍କୁ ଭୋଗ ମିଳିବ ନାହିଁ, ଯଦ୍ୱାରା ଭକ୍ତମାନେ ଦୁଃଖ ପ୍ରକାଶ କରିବେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀରେ ଆଡ଼ପ ଭୋଗ ପ୍ରସ୍ତୁତ କରାଯାଉଛି, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଅଭାବ ଯୋଗୁଁ ଏହି ଭୋଗମାନ ଭକ୍ତଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ନଷ୍ଟ ହୋଇଯାଉଛି। ଏବଂ ଏହାର ସମାଧାନ କିପରି ଭାବରେ ହୋଇପାରିବ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ତେବେ ଆଗକୁ ତିନି ଠାକୁରଙ୍କ ନୀତିକାନ୍ତକୁ ନେଇ ପ୍ରଶାସନ କ'ଣ ନିଷ୍ପତ୍ତିମାନ ରହିଛି, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, A1 Odia.